ହଷ୍ଟେଲ କ୍ୟାଣ୍ଟିନ ଖୋଲା ଯାଉ, ଆମର ଦାବି। ଆମର ଦାବି, ଆମର ଦାବି। ହଷ୍ଟେଲ କ୍ୟାଣ୍ଟିନ ଓପନ ହଉ, ଆମର ଦାବି। ଆମର ଦାବି, ଆମର ଦାବି। ଇ ଲାଇବ୍ରେରୀ ଓପନ କରାଯାଉ, ଆମର ଦାବି। ଆମର ଦାବି, ଆମର ଦାବି।
ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି କର୍ତ୍ତୃପକ୍ଷ ବାରମ୍ବାର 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 ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମର ଯେଉଁ ଲେଡ଼ିଜ୍ ହଷ୍ଟେଲ 7 ଅଛି, ସେଇଠି ରୁମ୍ ଭିତରୁ ଚୋରି କରିଦେଉଛନ୍ତି ମୋବାଇଲ। ମାନେ ରୁମ୍ ଭିତରୁ ମୋବାଇଲ ଚୋରି କରିକି ନେଇଯାଉଛନ୍ତି। ମୋବାଇଲର ସିମ୍ ବି ଚେଞ୍ଜ କରିପାରୁଛନ୍ତି। ଆପଣ କେଉଁ ଭଳିଆ ପ୍ରୋଟେକ୍ସନ୍ ଦିଆଯାଉଛି ଲେଡ଼ିଜ୍ ହଷ୍ଟେଲଟି, କେହି ଜାଣିପାରୁନାହାନ୍ତି ସେ ବିଷୟରେ। କେହି କାହାକୁ ବି ଏ ବିଷୟରେ ଧାରଣା ବି ନାହିଁ। ଆମେ ଯେତେବେଳେ ଆଜି କର୍ତ୍ତୃପକ୍ଷଙ୍କୁ କହୁ, ସେମାନେ କହୁଛନ୍ତି ଆମେ ଜାଣିନୁ ଏ ବିଷୟରେ। ସବୁବେଳେ ବାହାର ପିଲା, ଅଣଛାତ୍ରମାନେ ପଶୁଛନ୍ତି ୟୁନିଭର୍ସିଟି ଭିତରେ। ଆମର ଯେଉଁ ଭଉଣୀମାନେ ଅଛନ୍ତି, ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି। ଆମର ଇନଡୋର୍ ହଲ୍ ଅଛି, ସେଠି ବ୍ୟାଡ଼ମିଣ୍ଟନ ଆସିକି ବାହାର ପିଲା ଖେଳୁଛନ୍ତି। ଜିମ୍ ଅଛି, ଆପଣ ଜିମ୍ର ହାଲତ ଦେଖିବେ, ଆପଣ ଜିମ୍ର ପରିସ୍ଥିତି ଦେଖିବେ, ଆପଣ ଭାବିବେନି ଏଇଟା ଉତ୍କଳ ୟୁନିଭର୍ସିଟି ବୋଲି। କିଛି ବି ନା ସ୍ପୋର୍ଟସରେ ଆପଣ ଆମକୁ ଆଗକୁ ବଢ଼ିବାକୁ ଦିଆଯାଉଛି, ନା ପାଠ ପଢ଼ାରେ। ରୁମ୍ ମିଳୁନି ପିଲାଙ୍କୁ। ଆସିକି ସେକେଣ୍ଡ ଇୟର୍ ହେଲାଣି, ପିଲାମାନଙ୍କୁ ରୁମ୍ ମିଳିନି ହଷ୍ଟେଲରେ। ଖାଇବା ପାଇଁ ମେସ୍ ଷ୍ଟାର୍ଟ ହେଇନି, ପିଲା ବାହାରେ ଖାଉଛନ୍ତି। ଏଠି ପ୍ରତି ବର୍ଗର ପିଲା ପଢ଼ିପାରନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରାଇଭେଟ୍ ମାନେ ୟୁନିଭର୍ସିଟି ନୁହଁ କି ଲୋକମାନଙ୍କ ପାଖରେ ବହୁତ ବହୁତ ପଇସା ଅଛି, ପିଲା ପଢ଼ଉଛନ୍ତି। ଏଠି ଗୋଟେ ଗରିବ ଘରର ପିଲା ମେରିଟ୍ ବେସିସ୍ରେ ଆସିକି ପାଇକି ଏଠି ପାଠ ପଢ଼େ। ସିଏ ଖାଇବା ପାଇଁ କୁଆଡ଼େ ବାହାରେ ଏତେ ଖାଇବା ଖର୍ଚ୍ଚ କରିକି ଖାଇବ? ଯଦି ସବୁ ୟୁନିଭର୍ସିଟିରେ ଖାଇବା ଭଲସେ ପ୍ରୋଭାଇଡ଼ କରାଯାଉଛି, ଆମର ଉତ୍କଳ ୟୁନିଭର୍ସିଟି ଯେଉଁଟା ଏକ ରାଜ୍ୟର ପ୍ରମୁଖ ବିଶ୍ୱବିଦ୍ୟାଳୟ, ସେଠି ଖାଇବା ପାଇଁ ଗୋଟେ ମେସ୍ ଖୋଲି ନେବେ ଯାଏଁ ପିଲା କେତେ ସଫର କରିବେ? ଆପଣଙ୍କ ମାନେ କ୍ଲିନିନେସ୍ ଦେଖିବେ ୟୁନିଭର୍ସିଟି ଭିତର, ହଷ୍ଟେଲ ଭିତରେ ଦେଖିବେ ଆପଣ, ଏତେ ଅପରିଷ୍କାର, ଆପଣ ବିଶ୍ୱାସ କରିପାରିବେନି। ଆମକୁ ପ୍ରତିଶ୍ରୁତି ଦେଇଥିଲେ କି 15 ଦିନ ଭିତରେ ସବୁ ଠିକ୍ ହେଇଯିବ। ଆଜି ଯାଏଁ କିଛି ଠିକ୍ ହେଇନି। ସେ ବାରମ୍ବାର ଖାଲି ଆମକୁ ରିଟର୍ଣ୍ଣରେ ମାନେ କିଛି ଗୋଟେ ଅଫିସିଆଲ କରୁନାହାନ୍ତି। କହି ଦେଉଛନ୍ତି, ପାଟିରେ ଲେଖିକି ଦେଇ ଦେଉଛନ୍ତି, ହଁ ସବୁ ଠିକ୍ ହେଇଯିବ। ଆପ୍ଲିକେବଲ୍ ହେଲା ବେଳକୁ କିଛି ନାହିଁ, ଜିରୋ। ଆଜି ଆମେ ସେଇଥିପାଇଁ ଆଜି ସବୁ ଛାତ୍ରଛାତ୍ରୀମାନେ ମିଶିକି ଆଜି ଗୋଟେ ମାନେ ଧାରଣା ଦେଇଥିଲୁ। ଆଜି ଆଉଥରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଏଥରକ ନହେଲା, ତାହେଲେ ଆଗାମୀ 10-15 ଦିନ ଭିତରେ ଆମେ ବହୁତ ବଡ଼ ଧରଣର ଗୋଟେ କରିବୁ।